ଗେହ୍ଲାକୁ ଛାଡ଼ି ଦେଇକି ଆମେ ଆସିଛୁ ଲୁଚିକିନା ମାର୍କେଟ। ଏଇଠି ମାଛ ବ୍ୟବସାୟୀ ମାନେ ପଳେଇ ଆସିଛନ୍ତି। ଆମେ ଏପଟେ ଖୋଜିଲେ କୋଉଠି ହବ? ଆମେ ଗେହ୍ଲାକୁ ଛାଡ଼ି ଦେଇକି ଆସିଛୁ ମାଛ ନେବା ପାଇଁ। ଗେହ୍ଲାକୁ ବାବା ଧରିଛନ୍ତି, ଆମେ ଲୁଚିକି ପଳେଇ ଆସିଛୁ। ମାଛ ତ ମାର୍କେଟରେ ନାହିଁ, ଦେଖାଯାଉ ମିଳୁଛି କ'ଣ। ମାଛ ନେଇକି ଆସିଗଲୁ ଆମେ। ଆପଣଙ୍କର କିନ୍ତୁ ଅଫିସ୍ କାମ ଏବେ ବି କଣ୍ଟିନ୍ୟୁ ଚାଲିଛି। ମଝିରେ ଟିକେ ବ୍ରେକ୍ ନେଇକି ପଳେଇ ଆସିଛନ୍ତି। କ'ଣ ପଢ଼ି ପଢ଼ି ଯାଉଛନ୍ତି ଗୋଟେ ମନ ଭାରି ଖୁସିରେ। ମାଛ ନେଇକି ଆସିଲୁ, ଏବେ ଆମେ ଦହିବରା ଟିକେ ଖାଇବୁ। ତା କତରୁ ନେଇ ତା କତରୁ ଖାଇବା, ଏଇ ଲୋକଟା କତରୁ। କାହା କତରୁ ଖାଇଥିଲେ ଦିନ? ଆମେ ଏଇଠୁ ଖାଇଥିଲେ, ଆଜି ଏଇଠୁ ଖାଇବା। ଦେଖାଯାଉ ଆଜି ଏଥର ଟେଷ୍ଟ କେମିତି ଅଛି।
ଭାଇ।
ଖରା। ଏଟାକୁ ଛାଡ଼ିଦେଇ ବାବାଙ୍କ କତିରେ ମୁଁ ଏବେ ଆସିଲି ଛାତକୁ ଲୁଗା ଶୁଖେଇବା ପାଇଁ। ଟାଇମ୍ ହେଇଗଲାଣି 12ଟା। ଗେହ୍ଲା ତା ଜାଗାଟାରେ ଆଜି ଆଣି ଆସିଛି ଲୁଗା ଶୁଖେଇବା ପାଇଁ। ଶୁଖେଇ ସାରିକି ଯିବି, ଗେହ୍ଲାକୁ ଗାଧେଇ ଦେବି, ତା ଖାଇବା ପିଇବା କରିକି ତାକୁ ଶୋଇ ପକେଇଲା ପରେ ଶାନ୍ତି ଟିକେ ମଣିଷ। ଶୁଖେଇକି ଆସି ସାରିକି ଗେହ୍ଲାକୁ ଗାଧେଇ ସାରିଲିଣି। ଗେହ୍ଲା ଏବେ ପାଖକୁ ଆସିଛି ନମ କରିବା ପାଇଁ, ଜଗା ପାଖକୁ ନମ କରିବା ପାଇଁ ଆସିଛି ଏଇନେ। ଧନ, ଜଗା କ'ଣ କରୁଛି? ହଁ, ଜଗା କ'ଣ କରୁଛି? ଜଗା ଗାଧେଇକି ଖାଇକି ଶୋଇଲାଣି। କରିଲୁ ଜଗାକୁ ନମ କର, ନମ କରିଦେ, ନମ କରିଦେ, ଦି ହାତରେ ନମ କରିଦେଲୁ। ନମ କର, ନମ କର, ନମ କର, ନମ। ଶୋଇଛି, ହଁ ପା ଶୋଇଛି। ନମ କରିଦେ, ନମ କର, ନମ କରିଦେ, ନମ କରିଦେ। ଜଗା ଶୋଇଛି ପା। ନା, ନମ କର, ନମ। ଏ ଜଗା, ନମ କଲୁ, ନମ କର। ନମ କଲୁ, ନମ, ନମ କରିଦେ। ହଁ, ଜଗା ଶୋଇଛି। ଜଗା ଶୋଇଥାଉ, ଆମେ ଚାଲ ଖାଉ କରିକି ଶୋଇପଡ଼ିବା, ହେଲା? ଚାଲ। ଖରା ଆଉ ଥରେ ଜଗା ପାଖକୁ ଦେଖିବୁ, ଜଗାକୁ ଆଉ ଥରେ ଦେଖିବ ସେ। ସେ ଶୋଇଛି ପା, ଜଗା ବା ଶୋଇଛି। ଜଗାକୁ ନମ, ମାଆକୁ ନମ, ସଙ୍କଟମୋଚନକୁ ନମ, ଗଣପତି ବାପାକୁ ନମ, କୃଷ୍ଣାକୁ ନମ, ସମସ୍ତଙ୍କୁ ନମ କରିଦେ। କୁଆଡ଼େ ଯାଉଛୁ? ଜଗା ଶୋଇଛି, ତାକୁ ଉଠଉଛୁ କ'ଣ ପାଇଁ ଆସିକି? ହଁ ପା ଶୋଇଛି। କୋଉଟା? ହେ, ଜଗା ଶୋଇଛି। ଜଗା ଶୋଇଥାଉ, ଚାଲ ଯିବା, ଆମେ ଖାଉ କରିକି ଶୋଇବା। ଚାଲେ ଚାଲେ। Juice ready. ମୋ ଗେହ୍ଲା ନୂଆ ବ୍ଲଗ୍ସ ତିଆରି କରିଛି। ଏଇଟା ଗୋଟେ ଗୋଟେ ତାର ଭାଙ୍ଗିବା ଚେଷ୍ଟା କଲା ଭାଙ୍ଗିବାକୁ। ଥାଉ। ୱା ବାପା, ୱାଓ କହିଦେଲ, ୱାଓ। ଏଇଟା ମୋ ପୁଅ ନିଜେ ତିଆରି କରୁଛି। ଖାଲି ଟିକେ ଭାଙ୍ଗିଯିବ ବୋଲି ଏଟାକୁ ମୁଁ ଧରିଥିଲି, ନହେଲେ ସେ ନିଜେ ସବୁ ତିଆରି କରୁଛି।
ଏଇଟା ତ ଧନଟା ତ ଭାଙ୍ଗି ଯାଇଛି। ଖାଉନାହିଁ ମ। ଏବେ ପୁଣି ସନ୍ଧ୍ୟା ହେଇଯାଇଛି ଆଉ ଆମେ ବାହାରିଛୁ ପୁଣି ବୁଲିବା ପାଇଁ।
ମୋବାଇଲ କାଇଁ ମୋର?
ଏଇଠି ତ ମୋବାଇଲ ଚାର୍ଜ ବସିଛି। ତମର ଆମେ ଯିବା ପାଇଁ ଗେଲା ଗେଲା ଯାଉଛି ମୁଁ। ଲେଖୁନା, ମଗରେ ଟିକେ ପାଣି ଆଣିଦେଲା। ବାଏ। ପଳେଇ ଆସିଛି ମାର୍କେଟ। ଛିଡ଼ା ହେଇଛି। ଏଇଟା ବସ୍, ସେଇଟା ଟ୍ରକ୍, ସବୁ ଜାଣିଛି। ଏଇଟା କାର। ଓହୋ। ସଂସ୍ଥାରେ ଆଉ ଆମେ ଜୁସ୍ ପିଇବୁ, ଆମେ ଜୁସ୍ ପିଇବୁ। ଆଜି ଆମେ ଗେଲାକୁ କିଛି ଦେଇନୁ ବୋଲି ତା ମନ ଭାରି ଦୁଃଖ। ଆମେ ଜୁସ୍ ପିଇଦେଲୁ, ତାକୁ ଦେଲୁନି ଆଜି। ଅପସେଟ୍ ଅଛି ଗେଲା ଆଜି, ଅପସେଟ୍, ଅପସେଟ୍। ଏତେ ମନ ଦୁଃଖ। ଦେ ମତେ ଦେ, ଯା।
ହଉ ହଉ। ଆଁ, କୋଉ ଡାଲମା କରିବ? ତ ମସୁର ଡାଲିରେ କରିଦବ। ଏଇ ଯାଉଛି ମୁଁ, ବାଏ। ଗାଡ଼ି ଗାଡ଼ିରେ ଯାଉଛି ବୁଲିବା ଥରେ। Bye bye bye.
ବାପା ପଲେଇଲେ। ହେ ଏ ଘୁଙ୍ଗୁଡ଼ି। ଚାଲ, ଡ୍ରେସ୍ ଚେଞ୍ଜ କରିବା, ଶୋଇବା। ହେ ଲୋ ଢୋ ଢୋ। ହେଲା, ଆଜି ଭୟଙ୍କର ରୂଷିଛି। ଆଜି ସେ କାହା କଥା ରେସ୍ପଣ୍ଡ କରୁନି, କିଛି ନାହିଁ, କଥା ହଉନି କାହା ସାଙ୍ଗରେ ଆଜି। ତାର ନିଜେ ନିଜେ ଏକୁଟିଆ ବସିକି ଖେଳୁଛି। ତାକୁ ଆଜି ଜୁସ୍ ଦିଆହେଲାନି ବୋଲି ପିଇବା ପାଇଁ। ଏ ହେ ଭାଙ୍ଗିଯିବ ରେ ବାବା। ଦେ ଏଇଠି ଏମିତି। ହଁ, ହେଲା। ଭାଙ୍ଗିଦେବୁ ତ ଏମିତି କରି କରି ଆଉ। ଦେ ମତେ ଦେ। ହେ ଦେ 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 ମତେ ଦେ ଦେ। ଡ ଦେ ମତେ ଦେ। ଦେ ଦେ ମତେ ଦେ। ଡ ଦେ ମତେ ଦେ। ଡ। ଆମେ ଏବେ ଖାଇ ପିଇ ସାରିକି, ମାନେ ଗେଲାର ଖାଇବା ପିଇବା ସାରିକି ତାକୁ ଆଣି ଆସିଛି ମୁଁ। ଏନେ ତାକୁ ଡ୍ରେସ୍ ପତ୍ର ଖୋଲିକି ସଫାସୁତୁରା କରିକି ଶୁଆଇ ପକେଇବି, କାରଣ ତାକୁ ନିଦ ଲାଗିଲାଣି ବହୁତ ଜୋରେ। ହଁ ନା।